ନମସ୍କାର, ଜୟ ଜଗନ୍ନାଥ। Welcome back to Inalakshi channel. ଆଜି ମୁଁ ଶିକ୍ଷାର୍ଥୀମାନଙ୍କୁ ପ୍ରତିଶବ୍ଦ ଶିକ୍ଷାଦାନ କରିଥିଲି। ଏହି ପ୍ରତିଶବ୍ଦ ଶିଖାଇବା ପାଇଁ ମୁଁ ଏକ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିଥିଲି, ଯାହାର ନାମ ହେଉଛି ପ୍ରତିଶବ୍ଦ ଝରକା। ଏହା ମୁଁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ବ୍ୟବହାର କରିଥିଲି। ତେବେ ଚାଲନ୍ତୁ ଦେଖିବା ମୁଁ କିଭଳି ଭାବରେ ଏହି ଶିକ୍ଷଣ ସାମଗ୍ରୀଟି ବ୍ୟବହାର କରି ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି କରିଥିଲି।
ଏଇଟା ହେଉଛି ପ୍ରତିଶବ୍ଦ ଝରକା। ହେଲା, ହେଲା ଗଣେଶଙ୍କ ଚିତ୍ର ଦିଆଯାଇଛି, ମାନେ ହେଲା ଗଣେଶ। ହଁ, ଗଣେଶଙ୍କର ଆଉ ସବୁ ନାଁ ହେଉଛି ଗଣନାଥ, ଲମ୍ବୋଦର, ଗଜାନନ। ହେଲା, ଏବେ ଗୋଟେ ଗୋଟେକୁ କାଢ଼େ, ଧୀରେ କିନା ଗୋଟେକୁ କାଢ଼। ତାପରେ ଆସିଲା ଏଟା କୋଉ ଚିତ୍ର? ମହୁମାଛି। ମହୁମାଛି ନା, ମହୁମାଛି। ମହୁମାଛି କି କୁହାଯାଏ ମିଳିନ୍ଦ, ଷଟ୍ପଦ, ମଧୁପ, ଭ୍ରମର। ତାପରେ ଏଇଟା ହେଉଛି କ'ଣ? ପାଣି। ପାଣିକୁ ଆମେ ଆଉ କ'ଣ କ'ଣ କହୁ? ଉଦକ କହୁ, ନୀର କହୁ, ବାରି, ଜଳ। ଜଳ କହୁଛ କି ନାହିଁ ପାଣିକି? ଗୋଟେ ଗୋଟେ କାଢ଼। ତାପରେ କ'ଣ ଅଛି ଏଇଟା? ଝରଣା, ନଦୀ। ଏଇଟା ନଦୀ ହେଲା। ନଦୀକି ଆଉ କ'ଣ କ'ଣ କହନ୍ତି? ସରିତ, ତରଙ୍ଗିଣୀ, ତଟିନୀ, ନଦୀ। ତାପରେ ଏଇଟା କୋଉ ଚିତ୍ର? ପୃଥିବୀ ନା? ପୃଥିବୀକୁ କ'ଣ କହିବା ଆମେ? ଧରିତ୍ରୀ କହିବା, ଧରଣୀ କହିବା, ଅବନୀ କହିବା, ଆଉ କଣ କହିବା? ପୃଥିବୀ, ଧରିତ୍ରୀ, ଧରିଣୀ, ଅବନୀ। ଆଉ କାଢିଦବା ଗୋଟେ। କୁଆଡ଼େ ଆସିଲା? ନୂଆ ଆସିଲା ବାଦଲ। ବାଦଲ ଆକାଶ ଏଠି ଯୋଉ ତ ମେଘ। ମେଘ ଆଉ ଘନ କହିବା, ଜଳଦ ଆଉ ବାରିଦ। ଚାଲ, ଆଉ ଗୋଟେ କାଢ। ଆଉ ଗୋଟେ ଅଛି। ଏଇଟା କୋଉ ଚିତ୍ର? ଫୁଲ। ଆଚ୍ଛା, ଫୁଲକୁ ଆମେ କୁସୁମ ବି କହିପାରିବା। ଆଉ କଣ କହିବା? ସୁମନ। ଆଉ କଣ କହିବା? ପୁଷ୍ପ। ଆଉ ଗୋଟେ କାଢିବା। ଆଉ ଗୋଟେ ଏମିତି ଖସି ଦେଲେ କାଢି। ଏଇଟା କୋଉ ଚିତ୍ର? ଚେରେଇକି ଆଉ କଣ କହିବା? ଚଢେଇ କହୁଛୁ, ପକ୍ଷୀ କହୁଛୁ। ଚାଲ ଦେଖିବା ଆଉ କଣ କଣ ତାର ନାଁ ସବୁ ଲେଖା ହେଇଛି, ପଢି ଦେଖ। ପକ୍ଷୀ। ଆଉ ଗୋଟେ? ଆଉ ବିହକ। ହଁ, ଚାଲ ଆଉ ଗୋଟେ କାଢି ଦିଅ। ଏଇଟା ଗୋଟେ କାଢ, ଗୋଟେ କିନା ଖସରାଅ, ଏଇଟା ଛାଡ଼ିଦିଅ। ଏଇଟା କୋଉ ଚିତ୍ର? ମୟୂର। ଆଚ୍ଛା, ମୟୂରକୁ ଆଉ କଣ କୁହାହଉଛି? ହଁ, ଆଉ କଳାପି, କେତକୀ। ତାପରେ ଦେଖିବା କଣ ଆଉ କୋଉ ଚିତ୍ର ଅଛି। କାଁ ଚିତ୍ର? ଭଲ କି ଦେଖାଯାଉଛି? ପଦ୍ମକୁ ଆଉ କଣ କହିବା? ଏଇଟା କଣ ଲେଖା ହେଇଛି? ପଦ୍ମକୁ ଶତଦଳ ବି କୁହାହଉଛି, ନାଇଁ? ପଙ୍କଜ, ନଳିନୀ, ସରୋଜ। ହେଲା? ଅଛି। ଏଟା କାଁ ଚିତ୍ର? ସୂର୍ଯ୍ୟକୁ କଣ କହିବା? ଆଉ କଣ ଲେଖା ହେଇଛି? ମିହିର। ଆଉ ଦିବାକର। ଆଉ ଗୋଟେ ଭାସ୍କର। ଏଇଟା କାଁ ଚିତ୍ର? ଯାଉଥିବା ଦିଶୁଛେ? ଶଶୀ। ଆଉ ଏଇଟା କାଁ ଚିତ୍ର? ଘରକୁ ଆଉ କଣ କହିବା? ଆଉ ଏଇଟା? ଏଇଟା ଆଉ ଏଇଟା ଏକା ଲାଷ୍ଟ ନା, ଆଉ ନାହିଁ, ସରିଗଲା। ହେଲା, କେତେଟା ଶବ୍ଦ ଜାଣିଲେ ଆଜି?
ସରୋଜ, ଶତଦଳ।